ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 3 ଜୁଲାଇ 2023 ଆଉ ବାର ହେଉଛି ସୋମବାର। ତେବେ ଚାଲନ୍ତୁ ଜାଣିବା ଆଜି ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ନୂତନ ଭାବେ ବ୍ୟବସାୟ ଆରମ୍ଭ କରିପାରନ୍ତି। ବନ୍ଧୁ ପରିବାରର ସମସ୍ତଙ୍କ ସାହାଯ୍ୟରେ ଆପଣ ଆଗକୁ ବଢ଼ିବେ। ଅର୍ଥପ୍ରାପ୍ତି ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ମହିଳାମାନେ କର୍ତ୍ତବ୍ୟ ପ୍ରତି ସଚେତନତା ହେବେ। ଦୂରଯାତ୍ରା ଯୋଗ ଅଛି, ଯିବାବେଳେ ହୁସିଆର ରୁହନ୍ତୁ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ପଛ କାମକୁ ନେଇ ଚିନ୍ତିତ ହେବେ। ପରିବାରର ଲୋକଙ୍କ ସହ ମତଭେଦ ଘଟିପାରେ। ପରିବାରରେ ଅଶାନ୍ତି ଓ ବନ୍ଧୁଙ୍କଠାରୁ ଅପମାନ ପାଇପାରନ୍ତି। ବିଦ୍ୟାର୍ଥୀ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ। ମହିଳାମାନେ ଦେବ କାର୍ଯ୍ୟରେ ମନ ଦେବେ। ଆଉ ଆଜି ଆପଣଙ୍କୁ ଆପଣଙ୍କ ପଡ଼ୋଶୀମାନେ ଈର୍ଷା କରିବେ, ତାଙ୍କ ପ୍ରତି ଆପଣ ସତର୍କ ରୁହନ୍ତୁ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ମନ ଅସ୍ଥିର ରହିବ ଓ ଅର୍ଥ ଚିନ୍ତା ଘାରିବ। ସମସ୍ତେ କର୍ମରେ ଅଯଥା ବିଳମ୍ବ ଓ ବାଧାବିଘ୍ନ ଆସିବ। କେହି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଦୂରଯାତ୍ରା କରି ଥକିଯିବେ। ଦୂରଯାତ୍ରା କଲାବେଳେ ହୁସିଆର ରୁହନ୍ତୁ, କାରଣ ଆପଣଙ୍କର ଆଜି ଘାତବାର ଅଛି। ତେଣୁ ଆପଣ ଯାନବାହନ ପ୍ରତି ହୁସିଆର ରୁହନ୍ତୁ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ଓ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ସମ୍ମାନିତ ହେବେ। ସହଧର୍ମିଣୀଙ୍କ ବୁଦ୍ଧିରେ ଅର୍ଥନୈତିକ କ୍ଷେତ୍ରରେ ଖୁବ୍ ଲାଭ କରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ପଡ଼ୋଶୀ ଆପଣଙ୍କ କାମରେ ପ୍ରସନ୍ନ ହେବେ। ଦୂରବନ୍ଧୁକୁ ଯାଇପାରନ୍ତି ଆଉ ସୁସ୍ୱାଦୁ ଭୋଜନର ଆଜି ଆପଣଙ୍କର ଯୋଗ ଅଛି। ଆପଣଙ୍କର ସିଂହ ରାଶି। ଆଜି ସବୁ କାର୍ଯ୍ୟ ପ୍ରତି ସତର୍କ ରହିବେ ଓ ପାଣି ନିଆଁଠାରୁ ଟିକେ ଦୂରେଇ ରହିବେ। ବ୍ୟବସାୟରେ ଏତେ ଭଲ ଲାଭ ହେବ ନାହିଁ। ମନ ବିଷାଦଗ୍ରସ୍ତ ରହିବ। ଶତ୍ରୁତା ଆପଣଙ୍କର ଚାରିପଟରେ ଘେରି ରହିବେ। ଶତ୍ରୁମାନଙ୍କ ଦ୍ୱାରା ଆପଣ ଆଜି ପୀଡ଼ା ପାଇବେ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ନିକଟକୁ ହାତ ବଢ଼ାଇବେ। ଏହା ସହିତ ଆପଣଙ୍କର ଆଜି ଘାତବାର ଅଛି। ଆପଣ ହନୁମାନଙ୍କର ଆରାଧନା କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ବିଭିନ୍ନ କ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କୁ ଅସୁବିଧାରେ ପକାଇବାକୁ ଯାଇ ନିଜେ ଅସୁବିଧାରେ ପଡ଼ିବେ ଓ ଅପମାନ, ଅପଯଶ ଆଉ ଅପବାଦରେ ସେମାନେ ପାଇପାରନ୍ତି। ବାପା ମାଆଙ୍କ ସହ ଆପଣଙ୍କର ମତାନ୍ତର ହୋଇପାରେ କିମ୍ବା ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମହିଳାମାନେ ପାରିବାରିକ କନ୍ଦଳକୁ ସମାଧାନ କରିବେ ଆଉ ଆପଣଙ୍କର ବନ୍ଧୁ ସହଯୋଗରେ କିଛି ନୂତନ ବ୍ୟବସାୟରେ ମନୋନିବେଶ କରିବେ। ତାପରେ ଆସିଲା ଆପଣଙ୍କର ତୁଳା। ଆଜି ଆପଣଙ୍କର ବ୍ୟବସାୟ ଆୟ ମଧ୍ୟମ ହେବ। କର୍ମସଂସ୍ଥାନରେ ପ୍ରଶଂସିତ, ସଫଳତା ଓ ସୁବିଧା ସୁଯୋଗରେ ହାସଲ କରିବେ। ଆଜି ଦୂରଯାତ୍ରା କରି ଆନନ୍ଦିତ ହେବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ସବୁ କ୍ଷେତ୍ରରେ ଓ କର୍ମରେ ସଫଳତା ପାଇବେ। ମହିଳାମାନେ ଅତିଥି ସତ୍କାର କରିବେ। ଗାଈକୁ ଗୁଡ଼ ପିଠା ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ କାମ ନାମ କମାଇବେ। ବ୍ୟବସାୟରୁ ଭଲ ଲାଭ କରିବେ। କର୍ମ ପ୍ରତି ଆଗ୍ରହ, ଏକାଗ୍ରତା ଓ ଆନ୍ତରିକତା ବୃଦ୍ଧି ପାଇବ ଆଉ ସମସ୍ତ କର୍ମ ଆପଣଙ୍କର ଆଶାତୀତ ଭାବେ ସଫଳତା ପାଇବ। ପଡ଼ୋଶୀ ସାହାଯ୍ୟ କରିବେ। ନିବେଶ କରିବା ପାଇଁ ଆପଣଙ୍କ ଦିନଟି ଆଜି ଖୁବ୍ ଶୁଭ ଅଛି। ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିବେ। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଦିନଟି ମଧ୍ୟମ ଫଳ ଦେବ ଆପଣଙ୍କୁ। ଯାନବାହନରେ ହୁସିଆର ହୋଇଯାଆନ୍ତୁ, କାରଣ ଆପଣଙ୍କର ଆଜି ଘାତବାର ଅଛି ଆଉ ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ନଥିବାରୁ ଆପଣଙ୍କର କୁଗ୍ରହଙ୍କର ଦୃଷ୍ଟି ଯୋଗୁଁ ଆପଣଙ୍କର ଆଜି ଅସୁବିଧାରେ ପଡ଼ିପାରନ୍ତି। ପଡ଼ୋଶୀ ସହିତ ବିବାଦ ଦେଖାଦେଇପାରେ ଓ ପରିବାରରେ ଅଶାନ୍ତି ଦେଖାଦେଇପାରେ। ମୂଲ୍ୟବାନ ଦ୍ରବ୍ୟ ହରାଇ ପାରନ୍ତି। ମହିଳାମାନେ ବଦଖର୍ଚ୍ଚି ହେବେ। ଆପଣଙ୍କର କିଛି ଆଜି ମୂଲ୍ୟବାନ ଦ୍ରବ୍ୟ ଚୋରି ହେବାର ଭୟ ରହିଛି। ତେବେ ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି। ଯଶ, ଗୌରବ, ମାନ ସମ୍ମାନ ଓ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟର ଆୟ ଅଧିକ ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ମହିଳାମାନେ ପରିବାରରେ ଆଦର ପାଇବେ। ଅର୍ଥ ଲାଭ ଯୋଗ ଅଛି। ଦେବାଳୟ ଆଜି ଯିବେ। ଧର୍ମ କାର୍ଯ୍ୟରେ ଆଜି ନିଜେ ଯୋଗ ଦେବେ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ସବୁ କାମ ସହଜରେ ହୋଇଯିବ। ଅଟକିଥିବା କାମ ପୁଣି ଆରମ୍ଭ କରିବେ। ବ୍ୟବସାୟରେ ଆୟ ଅଧିକ ହେବ। ପଡ଼ୋଶୀ ସାହାଯ୍ୟ କରିବେ। ବନ୍ଧୁ ଘରକୁ ଯାଇପାରନ୍ତି। ପୁରାତନ ମିତ୍ରକୁ ପାଇ ଖୁବ୍ ଖୁସି ହେବେ। ମହିଳାମାନେ ଘରକରଣା ଜିନିଷ କ୍ରୟ କରିବେ ଆଉ ନୂତନ ବନ୍ଧୁ ଏବଂ କିଛି ପୁରାତନ ବନ୍ଧୁଙ୍କ ସହାୟତାରେ ଆପଣ ଆଜି ଆନନ୍ଦ ଖୁସିରେ ଦିନଟିକୁ କାଟିବେ। ତାପରେ ଆସିଲା ଆପଣଙ୍କର ଶେଷ ରାଶି, ଅର୍ଥାତ୍ ମୀନ ରାଶି। ଆଜି ଯେଉଁଠିକି ଯିବେ ସଫଳତା ହାସଲ କରିବେ। ଯାନବାହନ କିଣିପାରନ୍ତି।
ବନ୍ଧୁ ସହଯୋଗ ପାଇବେ। ଆକସ୍ମିକ ଧନଲାଭ ଓ କୌଣସି ସୂତ୍ରରୁ ଧନପ୍ରାପ୍ତ ଯୋଗ ରହିଛି। ସୁନା, ରୂପା ଆଦି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ବାହାରକୁ ବୁଲି ଯାଇ ଆନନ୍ଦିତ ହେବେ। ଆଉ ଚାକିରି କ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ପ୍ରଶଂସା ପାଇବେ। ଆଉ ଆଜି ଆପଣଙ୍କର ପର୍ସନାଲିଟି ଯୋଗୁଁ ସମସ୍ତଙ୍କର ଆଜି ଚକ୍ଷୁରେ ଆପଣ ଆସିବେ। ତେବେ ଏଇ ଥିଲା ଦର୍ଶକ ବନ୍ଧୁ, ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ନୂଆ ଆସିଥିବେ ତେବେ ଏହି ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହି ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ଦୈନନ୍ଦିନ ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଓ ଏଥିସହିତ ବାସ୍ତୁଶାସ୍ତ୍ରର ବିଭିନ୍ନ ବିଷୟ ଉପରେ ଭିଡ଼ିଓ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ବିଭିନ୍ନ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଜଗତର ନାଥ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।